Hello friends, welcome to my channel. ଆପଣଙ୍କ ଯେଉଁ ଓଡ଼ିଶା ପୋଲିସରେ ଆପଣଙ୍କ ନିଯୁକ୍ତି ବାହାରିଥିଲା ଜୁନିୟର କ୍ଲର୍କ, ତା ସହିତ ଆପଣଙ୍କ 1360 ଆପଣ ସିପୋଇ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଥିଲା, ତାର ଫୁଲ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତ ଆପଣମାନେ ଏବେଠୁ ଆପ୍ଲାଏ କରିନିଅନ୍ତୁ। ଆଜିଠୁ ଆପଣଙ୍କ ଷ୍ଟାର୍ଟ ହେଉଛି ଆପ୍ଲାଏ। ତ ଦେଖନ୍ତୁ, ଆପଣଙ୍କର apply date, event start date and time, end date and time, online registration and submission application 23/9ରୁ ଆପଣମାନଙ୍କ ଷ୍ଟାର୍ଟ ହେଉଛି ଆଜିର ଡେଟ୍ରୁ। 13/10ରେ ଆପଣ ଏଣ୍ଡ ଟାଇମ୍ ରହିବ। ତାପରେ କରେକ୍ସନ୍ ଆଉ ଏଡ଼ିଟିଂ ପାଇଁକି ଆପଣ 16ରୁ 18ରେ ଆପଣଙ୍କର ରହୁଛି ଅକ୍ଟୋବରରେ। ତ ଆପଣମାନେ କରେକ୍ସନ୍ ଯଦି କିଛି ବି ଭୁଲଭାଲ କରିଛନ୍ତି, ତ ଆପଣ କରେକ୍ସନ୍ କରିପାରିବେ। ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ରହିବ। odishapolice.gov.in website ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ଫୁଲ୍ ଡିଟେଲ୍ସ ଆପଣ ସେଠି ମିଳିଯିବ। ତଥାପି ଆପଣ ଏ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆମର ସେୟାର କରାଯାଇଛି, ତ ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼ କରିପାରିବେ। ତ name of the post junior clerk, UR, SEBC, SC, ST, total, ex serviceman, sports person, PW category। ଆପଣ ଏଇସବୁ ପୋଷ୍ଟ ଆପଣଙ୍କର ରହିଛି, ଯେଉଁଥିରେ ଆପଣଙ୍କର ୟୁଆର୍ର ସାତଟିରୁ ଓମେନ୍ଙ୍କ ଦୁଇଟି ପାଇଁ, ଆଉ ଆପଣଙ୍କର SEBC ପାଇଁକି ଆପଣଙ୍କର 19ଟିରୁ ଆପଣଙ୍କର ରହୁଛି ଓମେନ୍ ପାଇଁ ଛଅଟି, ଏସ୍ସିରେ 88ଟିରୁ ଆପଣ 19, ଓମେନ୍ଙ୍କ ପାଇଁ 29ଟି ରହୁଛି, ST ଆପଣ 63ରୁ ଓମେନ୍ଙ୍କ ପାଇଁ 21ଟି, ଟୋଟାଲ୍ 177ଟି, ଓମେନ୍ ପାଇଁ ଆପଣ 58ଟି ପୋଷ୍ଟ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଞ୍ଚଟି, ସ୍ପୋର୍ଟସ୍ ପର୍ସନ୍ ଦୁଇଟି, PW ସାତଟି। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆପଣଙ୍କର ହେବ। CBRT ମୋଡ଼ରେ ଆପଣମାନେ ଏକ୍ଜାମ୍ ଦେବେ। Scale of pay of scale ରହୁଛି ଆପଣଙ୍କ pay band of 5200 to 20,200 with grade pay Rs 1900 per ଆପଣଙ୍କ ରହୁଛି, Rs 19,900 in scale 1 and level 4 of pay matrix OSSP 2017 rules. Age ରହୁଛି 21 ବର୍ଷରୁ 38 ବର୍ଷ। ଏଜ୍ ରିଲାକ୍ସେସନ୍ ଆପଣଙ୍କ ରହୁଛି 5 ବର୍ଷ ରହୁଛି SC, ST, SEBC ଓମେନ୍ଙ୍କ ପାଇଁକି 5 ବର୍ଷ ରିଲାକ୍ସେସନ୍। ଆପଣମାନେ ଇଏ ଆପ୍ଲାଏ କରିପାରିବେ। ତାପରେ 10 year of candidate belonging to PW category whose permanent disability 40% and more and total period of service rendered in defense service in case of ex-serviceman, provided that person with disabilities under the SC, ST, SEBC category shall be entitled to cumulative and age relaxation of 10 years on account of their disability over and above the normal relaxation available to them as per rules. ଏଇଟା ଆପଣଙ୍କର ଅପଡେଟ୍ ଆସିଛି। ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଦେଖନ୍ତୁ। To be eligible to apply for the post of candidate must have passed plus 2 examination or such other qualification as per equivalent qualification with knowledge of basic computer skills. Candidate possessing academic qualification from boards, council, institution outside Odisha shall have to produce the following document at the time of the document verification, failing which they shall not be considered eligible for selection. Proof of equivalence from any recognized board, council, university of the state of Odisha, affiliation of their institute to the recognized board, council, university. General eligibility criteria ଆପଣ ରହିଛି ଏଠି, ଆପଣମାନେ ଦେଖିପାରିବେ। ବହୁତ କିଛି ଡିଟେଲ୍ସ ଆପଣ କହୁନି, ଆପଣମାନଙ୍କ ଯାଇକି PDF ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ସାର୍ଟିଫିକେଟ୍ ଡକୁମେଣ୍ଟ ଏଠି କ'ଣ ଆପଣ ରିକ୍ୱାର୍ଡ଼ ରହିଛି ଆଉ how to apply, କେମିତି କ'ଣ ଆପ୍ଲାଏ କରିବେ, ତା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଦେବି। ତ ଆପଣମାନେ କେମିତି ଆପ୍ଲାଏ କରିବେ ଷ୍ଟେପ୍ ୱାଇଜ୍, ନ୍ୟୁ ରେଜିଷ୍ଟ୍ରେସନ୍ ମାନେ ଆଉ ଓଲ୍ଡ ରେଜିଷ୍ଟ୍ରେସନ୍ ପିଲାମାନେ କେମିତି ଆପ୍ଲାଏ କରିବେ। ଆଡ଼ମିଟ୍ କାର୍ଡ଼ ଆପଣଙ୍କ odishapolice.gov.in ୱେବସାଇଟ୍ରେ ଶୋ କରିବ। ତ ଆପଣମାନେ ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆନେକ୍ସଚର ଏରେ ବି ମଧ୍ୟ ଆପଣଙ୍କର ଆପ୍ଲାଏ କେମିତି କ'ଣ କରିବେ ଦେଇଛି। ତଥାପି ଆପଣଙ୍କୁ ମୁଁ କହିଦେବି କେମିତି କ'ଣ ଆପ୍ଲାଏ କରିବେ। ଆନ୍ସର୍ କି ପାଇଁକି 3 day uploading the answer key. The payment fees 2000 per question. Per question ଆପଣ ₹250 payment କରିବାକୁ ପଡ଼ିବ, ଯଦି ବି ଆପଣଙ୍କ କିଛି ଇଏ କରୁଛନ୍ତି, ଅବଜେକ୍ସନ୍ କରୁଛନ୍ତି ତା ପାଇଁକି। ଦେଖନ୍ତୁ, ଏଇଟା ଆପଣଙ୍କ written test, language test, English and Odia objective 100 mark ଆପଣଙ୍କର ରହୁଛି। General knowledge 100 mark, 3 hours ମିଳିବ। ଦୁଇଟି ଆପଣଙ୍କ ଓଡ଼ିଆ ଆଉ ଜେନେରାଲ ନଲେଜ୍ ଜିକେରେ 3 ଆୱାର୍ସରେ ଆପଣ 200 ମାର୍କ ରହୁଛି। ତ ଆପଣମାନେ ପେପର ଟୁରେ ଦେଖନ୍ତୁ, basic arithmetic, mathematics and reasoning objective 100, basic computer skill objective 100 ଆପଣଙ୍କର ରହୁଛି, 3 ଆୱାର୍ସ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣ ରହିବ। 0.25 ଆପଣଙ୍କ negative marking each wrong answer ପାଇଁକି ଆପଣଙ୍କୁ ରହିବ।
ମିନିମମ୍ କ୍ୱାଲିଫାଇଂ ମାର୍କ ଦେଇଛି individual paper 1, paper 2, UR, SEBC candidate 35, SC ST ମାନଙ୍କ ପାଇଁ 30 ରହୁଛି ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର। ସିଲାବସ୍ ଏଠି ଡିଟେଲ୍ସ ଦେଇଛି, ଆପଣମାନେ ଡିଟେଲ୍ସ PDF ପାଇପାରିବାର ଯାଇକି ଆପଣମାନେ ସିଲାବସ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ପେପର୍ 1, ପେପର୍ 2ରେ ଆପଣଙ୍କୁ କ'ଣ ସିଲାବସ୍ ରହିବ। କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହୁଛି, କମ୍ପ୍ୟୁଟରକୁ ବି ଆପଣମାନେ ଦେଖିକି ଯିବେ। ଫୋନ୍ ନମ୍ବର ଦେଇଛି, ହେଲ୍ପ ଡେସ୍କ ଆପଣଙ୍କ ଫୋନ୍ ନମ୍ବର 8904290376। ଇମେଲ୍ ଦେଇଛି ଆପଣଙ୍କର, ଆପଣମାନେ କଲ୍ କରିପାରିବେ କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ବେଳେ କିଛି ଯଦି ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ କଲ୍ କରି ବୁଝିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆର ବି ଆପଣଙ୍କ 1360ର ବି ଆପଣଙ୍କ ଡିଟେଲ୍ସ PDF ଆସିଯିବ, ତ ଆପଣମାନେ ଯାଇକି ତାକୁ ମଧ୍ୟ ଆପ୍ଲାଏ କରିବେ। ତ ଏଇଟା ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କ ପାଇଁକି ଜୁନିୟର କ୍ଲର୍କ 177, 1360, ଆପଣ ସିପୋଇ କନଷ୍ଟେବଳର ବି ଆପଣଙ୍କର ଅପଡ଼େଟ୍ ଆଉ ତା'ର ଆପ୍ଲାଏ କେମିତି କ'ଣ ହେବ ଆଉ ତା'ର PDF ବି ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ।